ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୁମ କେଦାର ମୁଁ ତ ଗୌରୀରେ ଆଜି ଦେଖିବା ପାଇଁ ପାଇବେ। ଶିବାନୀ କହିବେ, ତୁମେ କୁଆଡ଼େ ବି ଯାଉନି ଈଶାନ, ତୁମେ ଏଇଠି ରହିବ, ତୁମେ କୁଆଡ଼େ ଯାଉଛ? ତୁମେ କୁଆଡ଼େ ଯିବା ଦରକାର ନାହିଁ କିଛି ବି। କହିବେ, ସିଏ ଯୁଆଡ଼େ ଗଲା ତୋର କ'ଣ ଗଲା, ତୋତେ କାହିଁ ଏତେ ବାଧୁଛି? ଆରେ ସେ ଚୋରଟା, ସେ ଏଠୁ ଯାଉ। ଶିବାନୀ କହିବେ, ପ୍ଲିଜ୍ ମାଇଁ, ତାକୁ ଅଟକାନ୍ତୁ, ସେ ଚୋର ନୁହଁ, ତାକୁ ଅଟକାନ୍ତୁ ପ୍ଲିଜ୍। ରତ୍ନା କହିବେ, ଆଚ୍ଛା ଚୋର, ପୁଣି ତୋର ଏତେ ବିଶ୍ୱାସ, ତା ପାଇଁ ତୁ କାନ୍ଦୁଛୁ? ତା ସହ ତୋର ସମ୍ପର୍କ କ'ଣ? କହ, ଚୁପ୍ କାହିଁକି ରହିଲୁ? ତା ସହିତ ତୋର ସମ୍ପର୍କ କ'ଣ? ସେ ଗଲେ ଯଦି ତୁ କାହିଁକି ଏତେ କାନ୍ଦୁଛୁ? ତୋତେ କାହିଁକି ଏତେ ବାଧୁଛି? ଶିବାନୀ, ତୁ ଭୁଲି ଯାଉଛୁ ବୋଧେ, ତୋର ଆଉ କାହା ସହିତ ବାହାଘର ଠିକ୍ ହେଇସାରିଛି। ତୁ ୟା ପାଇଁ ଏତେ ପାଗଳ ହେଉଛୁ? ତୁ ଆମ ମାନ ସମ୍ମାନକୁ ତଳେ ପକାଇବୁ ନା କ'ଣ? ଇଜ୍ଜତ ମହଜ ସାରିଦେବୁ? ଯାଇକି ତାଙ୍କ ମାମୁଁ କହିବେ, ଥାଉ ରତ୍ନା, ତୁ ଏସବୁ କ'ଣ କହିଯାଉଛୁ? ସବୁ ବନ୍ଦ କର। ତମ ମନକୁ ଯାହା ଆସୁଛି ତମେ ସେଇଆ କହିଚାଲିଛ। ଆଉ ଥରେ ଯଦି ଶିବାନୀଙ୍କୁ ତମେ ଏମିତି କଥା କହିବ ନା, ତାହେଲେ। ସେତେବେଳେ ଶିବାନୀ କହିବେ, ମାମୁଁ ଥାଉ, ଈଶାନକୁ ଅଟକାନ୍ତୁ ମାମୁଁ ପ୍ଲିଜ୍, ସେ ଚାଲି ଯାଉଛନ୍ତି, ଅଟକାନ୍ତୁ ତାଙ୍କୁ। ଈଶାନ କହିବେ, ଥାଉ ଶିବାନୀ, ଏମିତିରେ ବି ମୁଁ ଆଉ ଏ ଘରେ ରହିପାରିବିନି। ଯେଉଁ ଘରେ ମୋତେ ଚୋରର ଦୋଷ ଲଦି ଦିଆଯାଇଛି, କଳଙ୍କ ଲଗେଇ ଦିଆଯାଇଛି, ସେ ଘରେ ଆଉ ମୁଁ କେବେ ବି ପାଦ ରଖିବିନି। ଶିବାନୀ କହିବେ, ନାଇଁ ଈଶାନ, ତମେ କିଛି ବି ଭୁଲ କରିନ, ତମେ କୁଆଡ଼େ ବି ଯିବନି। ହାତ ଯୋଡ଼ିକି ତାକୁ କହିବେ, ପ୍ଲିଜ୍ ଈଶାନ, ତମେ ରହିଯାଅ। ଈଶାନ କାନ୍ଦି କାନ୍ଦିକି ସମସ୍ତଙ୍କୁ କହିବେ ଆଉ ତାଙ୍କ ମାମୁଁକୁ, ତାଙ୍କ ଆଈକୁ କହିବେ, ପ୍ଲିଜ୍ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ, କାହିଁକି ନା ମୁଁ ଏଠି ଆଉ ରହିବା ପାଇଁ ଚାହୁଁନି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଦର ଦେଖେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ଋଣ ମୁଁ କେବେ ବି ଶୁଝି ପାରିବିନି କି ସେ କ୍ଷମତା ବି ମୋର ନାହିଁ। ବାସ୍ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ସମସ୍ତଙ୍କୁ ଆଶୀର୍ବାଦ ନେଇକି ସେଇଠୁ ଫେର ସେ ଚାଲିଯିବେ। ଈଶାନ ଚାଲିଯିବା ଦୁଃଖରେ ସମସ୍ତେ ବହୁତ ମନ ଦୁଃଖ କରୁଛନ୍ତି, ବହୁତ କାନ୍ଦ କାନ୍ଦ ହୋଇଯାଇଛନ୍ତି, କିନ୍ତୁ ରତ୍ନାକୁ ଆଉ ତା ଝିଅକୁ ଛାଡ଼ି ଦେଇକି। ତାପରେ ରତ୍ନା କହିବେ, ଥାଉ ତ ଏତିକି ଥାଉ ଡ୍ରାମା ବାଜି, ଏଠୁ ଏବେ ଜଲ୍ଦି ଯାଅ, ତୁ ଭଲରେ ଯିବୁ ନା ପୋଲିସକୁ ଡାକିବି? ଈଶାନ ବି କାନ୍ଦି କାନ୍ଦିକି ସେଇଠୁ ବାହାରି ଯିବେ। ଏପଟେ ଶିବାନୀ ବହୁତ କାନ୍ଦୁଥିବେ। ଯେତେବେଳେ ଘରୁ ବାହାରିକି ଚାଲିଯିବେ, ଶିବାନୀ ବହୁତ କାନ୍ଦିବେ, ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାଙ୍କ କଥା ଜମାରୁ ବି ସେ ଶୁଣିବେନି। ଏପଟେ ରତ୍ନା ଆଉ ତାଙ୍କ ଝିଅ ବହୁତ ଖୁସି ହେଉଥିବେ, କାରଣ ସେ ଦୁଇ ଦୁଇଟା ସୁଯୋଗ ପାଇଲେ। ତାଙ୍କ ଝିଅ କହିବେ, ଆରେ ଗୋଟିଏ ତୀରରେ ଦୁଇଟା ଶିକାର ହୁଏ, କିନ୍ତୁ ଏବେ ତ ଗୋଟିଏ।